ବିଜେଡି 287 ବର୍ତ୍ତମାନ ସମୟରେ, ବିଜେପି 16, କଂଗ୍ରେସ 15 ଏବଂ ଅନ୍ୟ 5। 323 ଜୋନ୍ରେ ବର୍ତ୍ତମାନ ସୁଦ୍ଧା ଗଣତି ଚାଲିଛି। ଆପଣ ଗତକାଲିଠାରୁ ଏ ଚିତ୍ର ଆପଣ ଦେଖିପାରୁଛନ୍ତି ଏବଂ ଜିଲ୍ଲାୱାରୀ ଟ୍ରେଣ୍ଡ ମଧ୍ୟ ଟିଭି ସ୍କ୍ରିନ୍ରେ ରହିଛି। ଆମ ସହିତ ପଦ୍ମାକର ଗୁରୁ, କଂଗ୍ରେସ ନେତା ମଧ୍ୟ ଯୋଡ଼ି ହୋଇଛନ୍ତି ଅଧିକ ଆଲୋଚନା ପାଇଁ। ସୀତ ଗୁରୁ, ଆପଣଙ୍କୁ ସ୍ୱାଗତ ଓଟିଭିକୁ। ସୀତ ଗୁରୁ, ଇଏ ପ୍ରଦର୍ଶନ କଂଗ୍ରେସର ଯଦି ଦେଖିବା ତାହେଲେ ଗତଥର ତ 60 ଥିଲା, ଏଥର ଆପଣ କେତେ ଅନୁମାନ କରୁଛନ୍ତି?
ନିଶ୍ଚିତ ଭାବରେ 60ରୁ ଅଧିକ ବଢ଼ିବ। ପ୍ରଥମ ପର୍ଯ୍ୟାୟର ବର୍ତ୍ତମାନ ସୁଦ୍ଧା ସବୁ ପରିଣାମ ଆସିନାହିଁ। କିଏ କମିପାରେ, ବଢ଼ିପାରେ, ଏଭଳି ଏକ ଅବସ୍ଥା ମଧ୍ୟ ଲାଗୁଛି ଶେଷ ପର୍ଯ୍ୟନ୍ତ।
ସେକେଣ୍ଡ ପୋଜିସନକୁ ଆସିବ ନା ପୁଣି ଥରେ ସେଇ
ସେକେଣ୍ଡ ଥାର୍ଡ ପୋଜିସନ ଭିତରେ ମୁଁ ସନ୍ତୁଷ୍ଟ ନାହିଁ ପ୍ରକୃତରେ କହିବାକୁ ଗଲେ, କାରଣ ଆମେ ଯେଭଳି ଭାବରେ ନିର୍ବାଚନ ଲଢ଼ିଛୁ, ସେ ନିର୍ବାଚନ ମୋ ମତରେ ଏକ ଐତିହାସିକ ନିର୍ବାଚନ। ଗ୍ରାଉଣ୍ଡ ଲେବୁଲରେ କର୍ମୀମାନଙ୍କର ମନୋବଳକୁ ମୁଁ ଦେଖିଛି ଏବଂ ପ୍ରାର୍ଥୀ ଏବଂ ପ୍ରାର୍ଥିନୀମାନେ ସୀମିତ ସମୟ ଭିତରେ ସେମାନେ ଘର ଘର ବୁଲିକି ଯେଭଳି ଭାବରେ କଭର କରିଛନ୍ତି।
ଅର୍ଥାତ୍ କଂଗ୍ରେସ ପରିଶ୍ରମ କରିଛି ଏଥରକ?
ପରିଶ୍ରମ କରିଛି।
ଫଳ କାହିଁ ଆସିଲାନି ଏତେ?
ଶୁଣନ୍ତୁ, କର୍ତ୍ତବ୍ୟ ତ ଆମ ହାତରେ, ଜନତାଙ୍କ ହାତରେ ହେଉଛି ଭୋଟ। ଜନତା ଯାହାକୁ ଯେତେବେଳେ ଭୋଟ ଦେବେ, ଆମେ ତାକୁ ବିନମ୍ରତା
ପଦ୍ମାକର ଗୁରୁ, ବାରମ୍ବାର ଜନତା କାହିଁକି ବିଶ୍ୱାସ କରୁନାହାନ୍ତି?
ଜନତା କାହିଁକି ବିଶ୍ୱାସ କରିପାରୁନାହାନ୍ତି?
ଜନତା ସବୁବେଳେ ବିଜେଡିକୁ କାହିଁ ବିଶ୍ୱାସ କରୁଛନ୍ତି? ଭାରତୀୟ ଜନତା ପାର୍ଟିକୁ କାହିଁ ବିଶ୍ୱାସ କଲେନି? ଆପଣଙ୍କୁ କାହିଁ ବିଶ୍ୱାସ କଲେନି? ଏବଂ ଆଉ କେତେ ସମୟ ଆପଣ ଏଭଳି ଭାବରେ କହିବେ ଯେ ଜନତା ବିଶ୍ୱାସ କରିବେ, ଆମେ ଚେଷ୍ଟା କରିବୁ?
ଆପଣଙ୍କର ପ୍ରଶ୍ନ ଯାହା ଅଛି, ଉତ୍ତରଟା ମଧ୍ୟ ତାରି ଭିତରେ ସମାହିତ ରହୁଛି, କାରଣ ପରିଶ୍ରମ ନିରନ୍ତର ଆମେ କେଉଁଠି ବ୍ୟର୍ଥ କରିନାହୁଁ। କିନ୍ତୁ ମୁଁ କାହିଁକି ଭାବୁଛି, ଆପଣଙ୍କ ଏଇ ଚ୍ୟାନେଲରେ ଥରେ ଡିବେଟ୍ରେ ମୁଁ କହିଥିଲି, ଓଡ଼ିଶା ଲୋକ ଆମକୁ କାହିଁକି କ୍ଷମା ଦେଉନାହାନ୍ତି? ତାକୁ ବିଶ୍ଳେଷଣ କଲେ ରାଜନୈତିକ କ୍ୟାରିୟର ଭିତରେ ଆମକୁ ଦୁଃଖ ବି ଆସୁଛି, କ୍ରୋଧ ବି ଆସୁଛି, ବିନମ୍ରତା ବି ଆସୁଛି। କିନ୍ତୁ ରାଜନୀତିର ଆଇନା ଭିତରେ ଲୋକ ଭାବୁଛନ୍ତି ଫିଟେଷ୍ଟ ଅଫ୍ the survival. ମୁଁ ବେଳେବେଳେ ଚିନ୍ତା କରେ, ସେ ଆମେମାନେ ଯେଉଁମାନେ କ୍ୟାରିୟର ଆରମ୍ଭ କରିଛୁ ରାଜନୀତିରେ, 22-23 ବର୍ଷ ହେଇଗଲାଣି, ଆମେ ସରକାର କ'ଣ ଦେଖିନାହୁଁ ଛାତ୍ର ରାଜନୀତି ଆସିଲା ପରେ। କିନ୍ତୁ ତାହା ମଧ୍ୟ ଆମେ ସଂଘର୍ଷରୁ କେବେ ବିଚ୍ୟୁତ ହେଇନାହୁଁ। ତାହା ଏଭଳି ଏକ ରୁଝାନ ଦେଖାଉଛି, ଗଭୀର ଆତ୍ମଚିନ୍ତନ ଏବଂ ଆତ୍ମସମୀକ୍ଷା ସହ 24 into 7।
ଆଉ କେତେ ନିର୍ବାଚନ ସେ ତ ଗୁରୁ ଏମିତି ଗଲେ କଂଗ୍ରେସ ସେଇ ଆତ୍ମସମୀକ୍ଷା କଥା ହିଁ କହୁଥିବ, କିନ୍ତୁ ଆତ୍ମସମୀକ୍ଷା ପ୍ରକୃତରେ ହେଉଛି ନା ନାହିଁ ତାହା ତ ଇଏ ତ କେବଳ କଂଗ୍ରେସ ହିଁ କହିପାରିବ।
ବାସ୍ତବତା କଥା କହିଲେ
ଏବଂ ଗୋଟେ ପରେ ଗୋଟେ ଚ୍ୟାଲେଞ୍ଜେସ୍ ଯଦି ଦେଖିବା ଶ୍ରୀଯୁକ୍ତ ଗୁରୁ, ବହୁତ ମାତ୍ରାରେ ରହିଛି।
ଆହୁରି ଆମ ଆଗରେ ଚ୍ୟାଲେଞ୍ଜର ପାହାଡ଼ ଅଛି।
ବର୍ତ୍ତମାନ ଆପଣଙ୍କର ବର୍ତ୍ତମାନ ଇଏ ଜିଲ୍ଲା ପରିଷଦ ଇଲେକ୍ସନ ଗଲା ବା ପଞ୍ଚାୟତ ଇଲେକ୍ସନ ଗଲା, ୟା ପରେ ପୌର ନିର୍ବାଚନ ଅଛି, ତାପରେ ପୁଣି 2024ରେ ବିଧାନସଭା ନିର୍ବାଚନ। କେବେ ଆଉ ଆପଣ ଆତ୍ମସମୀକ୍ଷା କରିବ ବା କଂଗ୍ରେସ ଆତ୍ମସମୀକ୍ଷା କରିବ, ତାପରେ ମଇଦାନକୁ ଓହ୍ଲାଇବ ଏବଂ ଭୋଟ ହାତେଇବ?
ନାଇଁ, କଂଗ୍ରେସ ମଇଦାନକୁ ଓହ୍ଲେଇଛି। ମୁଁ କହୁଛି ବା, ଓଡ଼ିଶାବାସୀ ଆମକୁ କାହିଁକି କ୍ଷମା ଦେଉନାହାନ୍ତି? ଓଡ଼ିଶାବାସୀ ବାରମ୍ବାର ଗୋଟିଏ ଦଳକୁ, ଗତକାଲି ଆମର ବରିଷ୍ଠ ନେତା ନରସିଂହ ମିଶ୍ର ଗୋଟେ ଷ୍ଟେଟମେଣ୍ଟ ଦେଇଥିଲେ ଏବଂ ଗଣମାଧ୍ୟମରେ ତା ଭାରି ପ୍ରସାରିତ ପ୍ରଚାରିତ ହେଉଛି। ଲୋକଙ୍କର ମନ ଭିତରେ କିଭଳି ଭାବରେ, ମୁଁ କାହିଁକି କହୁଛି ଶବ୍ଦଟି, ଶଙ୍ଖାସୁର ବେଦ ନେଇକି ଗାୟବ, ଗୋଟିଏ ଶବ୍ଦ, ଏଇଭଳି ଏକ ଅବସ୍ଥା ଆସିଛି। ତେଣୁ ଯିଏ ପାହାଡ଼ର ଶୀର୍ଷ ଭାଗକୁ ଯାଏ, ସେ ପାହାଡ଼ର ପାଦଦେଶକୁ ହିଁ ଫେରେ। ଆମକୁ କେତେ ବର୍ଷ ଏ ସଂଘର୍ଷ ଏବଂ ସଂଗ୍ରାମ ଭିତରେ ଗତି କରିବାକୁ ପଡ଼ିବ, ତାହା କେବଳ ଜନତା ହିଁ ଜାଣିଛନ୍ତି, ଜନତା ହିଁ ମାଲିକ। କିନ୍ତୁ ଆମେ ଆମ ପରିଶ୍ରମରେ କେଉଁଠି ନା କେଉଁଠି ହେଳା କରିଦେଇଛୁ। ଆମେ ଆମର ପ୍ରୟାସରେ କେଉଁଠି କେଉଁଠି ଲୋକଙ୍କ ଆତ୍ମବିଶ୍ୱାସ ଆମେ ପାଇପାରୁନାହୁଁ, କିନ୍ତୁ ଆମର ଆତ୍ମବିଶ୍ୱାସରେ କେବେ କମି ଆସୁନାହିଁ, ସଂଘର୍ଷରେ କେବେ ଆମେ ବିରାମ ଦେଉନୁ।
ଶ୍ରୀଯୁକ୍ତ ପଦ୍ମାକର ଗୁରୁ, କଂଗ୍ରେସର ଚେହେରା କିଏ ଥିଲେ ଏଥରକ 2022ରେ ଯେତେବେଳେ ପଞ୍ଚାୟତ ନିର୍ବାଚନ ହେଉଛି, ପ୍ରଚାର ବେଳେ କଂଗ୍ରେସର ଚେହେରା କିଏ ଥିଲେ? କାହାକୁ ଦେଖି କଂଗ୍ରେସ ପ୍ରତି ବିମୋହିତ ହେବେ ଭୋଟର, କାହାକୁ ଦେଖି ଭୋଟ ଦେବେ?
ନାଇଁ, ଚେହେରା ଆମର ପ୍ରାର୍ଥୀ ଏବଂ ପ୍ରାର୍ଥିନୀମାନେ ଥିଲେ। ମୁଁ କାହିଁକି କହୁଛି, ଆପଣ ସାଧାରଣ ନିର୍ବାଚନ କଥା ଟିକେ ଅଲଗା। ଯିଏ ପିସି ସଭାପତି ଥାଆନ୍ତି ତାଙ୍କ ନାଁ ନିଆଯାଏ। ରାହୁଲ ଗାନ୍ଧୀ, ସୋନିଆ ଗାନ୍ଧୀଙ୍କ କଥା ତ ଓବିୟସଲି ଆମେ ନେଉଛୁ ଏବଂ ଯିଏ ପ୍ରଭାରୀ ଥାଆନ୍ତି ତାଙ୍କ କଥା ଆମେ ନେଉ। ଏ କ୍ଷେତ୍ରରେ ମଧ୍ୟ ଆମେ ତାଙ୍କୁ ଏଡ଼େଇ ଦେବା ଉଚିତ ନୁହଁ। ଏଥିରେ ମଧ୍ୟ ଆମେ ସବୁବେଳେ ସତ୍କୁ ସତ୍ କହିବା ଉଚିତ।